ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ଶତ୍ରୁଗରତ୍ନମ ଆଜିଠାରୁ 2 ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି। ସେ ଓଡିଶା ଆସିବା ପରେ ରାଜ୍ୟରେ ନିବେଶ ବଢ଼ିବା ଆଶା ଉଜ୍ଜ୍ୱଳ ହୋଇଛି। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଏହି ଗସ୍ତ ସମୟରେ ରାଜ୍ୟରେ ସେମିକଣ୍ଡକ୍ଟର, କ୍ରିଟିକାଲ ମିନେରାଲ କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାରଙ୍କ ସହ 8ଟି ଏମ୍ଓୟୁ ସ୍ୱାକ୍ଷର ହେବ। ଦକ୍ଷତା ବିକାଶ ଓ ବୈଷୟିକ ଜ୍ଞାନକୌଶଳ ଶିକ୍ଷା ବିଭାଗ ଓ ସିଙ୍ଗାପୁର ମଧ୍ୟରେ ଏକ ଚୁକ୍ତି ହେବ। ସେପରି ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ଇଡ୍କୋ ଓ ସେମ୍ଭର୍କ, ଗ୍ରୀନ୍ ହାଇଡ୍ରୋଜେନ୍ କରିଡର ପାଇଁ ଶିଳ୍ପ ବିଭାଗ ଓ ସେମକଭ ଏବଂ ସୁର୍ବନ ଜୁଗାଙ୍ଗ, ନୂଆ ସହର ଯୋଜନା ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ଏବଂ ସୁର୍ବନ ଜୁରାଙ୍ଗ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହେବ। ସେପରି ପେଟ୍ରୋକେମିକାଲ୍ସ, ପେଟ୍ରୋକେମିକାଲ ଇନଭେଷ୍ଟମେଣ୍ଟ ଭିଜନ ପାଇଁ ଶିଳ୍ପ ବିଭାଗ ଓ ସୁର୍ବନ ଜୁରୋଙ୍ଗ, ନୂଆ ବିଦ୍ୟୁତ ଶକ୍ତି ପ୍ରକଳ୍ପ ପାଇଁ ଶକ୍ତି ବିଭାଗ ଓ ନନ୍ୟାଙ୍ଗ ଟେକ୍ନୋଲୋଜିକାଲ ବିଶ୍ୱବିଦ୍ୟାଳୟ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହେବ। ସିଙ୍ଗାପୁର ରାଷ୍ଟ୍ରପତି ଆଜି ପୂର୍ବାହ୍ନ 10ଟା 50ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ଅପରାହ୍ନ 2ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଭେଟିବେ। ଆସନ୍ତାକାଲି ସିଙ୍ଗାପୁର ରାଷ୍ଟ୍ରପତି ପୁରୀ ଜିଲ୍ଲାର ଐତିହ୍ୟ ଗାଁ ରଘୁରାଜପୁର ଯିବେ। ଏହାପରେ ଆଇଓସିଏଲ୍ ବ୍ୟାଖ୍ୟାନ କେନ୍ଦ୍ର ଓ କୋଣାର୍କ ବୁଲି ଦେଖିବେ। ଆସନ୍ତାକାଲି ଅପରାହ୍ନରେ ଭୁବନେଶ୍ୱର ଅନ୍ଧାରୁଆ ସ୍ଥିତ ଭାରତ ବାୟୋଟେକ୍ ଟିକା ପ୍ରସ୍ତୁତ କେନ୍ଦ୍ର ପରିଦର୍ଶନ କରିବେ। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଓଡିଶା ଗସ୍ତ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ସିଙ୍ଗାପୁରର ମହାମହିମ ରାଷ୍ଟ୍ରପତିଙ୍କ 2 ଦିନିଆ ଓଡିଶା ଗସ୍ତ ଏବଂ ତାଙ୍କର ପ୍ରତିନିଧିମଣ୍ଡଳ ବି ତାଙ୍କ ସାଙ୍ଗେ ଆସିଛନ୍ତି। ତାଙ୍କର ପାଇଁ ବ୍ୟାପକ ଏବଂ ଫୁଲ୍ ପ୍ରୁଫ୍ ସୁରକ୍ଷା ବ୍ୟବସ୍ଥା କରାହେଇଛି। 40 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି। ବିଭିନ୍ନ ଏଜେନ୍ସି ସାଙ୍ଗେ କୋଅର୍ଡିନେସନ କରିକେ ଆମେ ତାଙ୍କର ସୁରକ୍ଷା କଭର ତିଆରି କରିଛୁ। ଏହା ଭିତର ସିଙ୍ଗାପୁରର ଯେଉଁ ସୁରକ୍ଷା ଟିମ୍ ଅଛି, ତା ସାଙ୍ଗେ ବି କୋଅର୍ଡିନେସନ କରାହେଇଛି। ସେମାନେ ବି ପହଞ୍ଚିଛନ୍ତି ଏଠି ଆସିକି। ଟ୍ରାଫିକ୍ ବ୍ୟବସ୍ଥା ଏପରି କରାଯାଇଛି ତ ମହାମହିମ ରାଷ୍ଟ୍ରପତିଙ୍କ ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାର ବିଭିନ୍ନ ଜାଗା ଗସ୍ତର କୌଣସି ବାଧା କିମ୍ବା ବ୍ୟତିକ୍ରମ ନ ହଉ, ସାଙ୍ଗେ ସାଙ୍ଗେ ଜନସାଧାରଣକୁ ବି କୌଣସି ପରେଶାନୀ ନ ହଉ, ଏ ଅବସ୍ଥାରେ ଏଇ ଦିଗରେ ଏଇଟା ପ୍ରୟାସ କରାହେଇଛି।